Hello friends, welcome to ଓଡ଼ିଆ ଫିଟନେସ। Sugar ମାନେ ଡାଇବେଟିସ୍ ଆଉ ବ୍ଲଡ୍ ପ୍ରେସର ଯଦି ଆପଣଙ୍କର ହାଇ ଅଛି, ତେବେ କିପରି ଆପଣ ଏହାକୁ କଣ୍ଟ୍ରୋଲ କରିବେ? ମାନେ ଉଚ୍ଚ ରକ୍ତଚାପ ଆଉ ଉଚ୍ଚ ମଧୁମେହ ରୋଗକୁ ଆପଣ କିପରି ଘରୋଇ ଉପଚାର ସାହାଯ୍ୟରେ ଆପଣଙ୍କ ନିୟନ୍ତ୍ରଣକୁ ଆଣିପାରିବେ, ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସୁଗାର ମାନେ ମଧୁମେହ ରୋଗଟି କ'ଣ ପାଇଁ ହେଇଥାଏ। ମଧୁମେହ ଯଦି ଏମିତି ଦେଖିବାକୁ ଗଲେ ସମସ୍ତଙ୍କ ହ୍ୟୁମାନ୍ ବଡି, ମାନେ ସବୁ ଲୋକମାନଙ୍କ ଶରୀରରେ ସୁଗାର ଥାଏ। ମାନେ ଆମ ସମସ୍ତଙ୍କ ଦେହରେ ସୁଗାର ଲେବୁଲ ଅଛି, କିନ୍ତୁ କାହାର ଲୋ ହୋଇଥିବା ବେଳେ କାହାର ହାଇ ହେଇଥାଏ। ଯଦି ଆପଣଙ୍କ ସୁଗାର ଲେବୁଲ ଅଧିକ ଅଛି, ତେବେ କିପରି ଆପଣ କଣ୍ଟ୍ରୋଲ କରିବେ? ଆଉ ଯଦି ବ୍ଲଡ୍ ପ୍ରେସର, ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି, ହାଇ ବ୍ଲଡ୍ ପ୍ରେସର ଅଛି ବା ଲୋ ବ୍ଲଡ୍ ପ୍ରେସର ଅଛି, ତାକୁ କିପରି ଆପଣ କଣ୍ଟ୍ରୋଲ କରିବେ? ଆଉ ତେବେ ବ୍ଲଡ୍ ପ୍ରେସର କାହିଁକି ହେଇଥାଏ? ଯେମିତିକି ଆପଣ ଅଧିକ ଟେନସନ୍ ନେଲେ, ଆପଣଙ୍କ ଓଜନ ଅଧିକ ବଢ଼ିଗଲେ, ପେଟରେ ଚର୍ବି ମାଡ଼ିଗଲେ, ତାପରେ ଆପଣ କୌଣସି ଚିନ୍ତାରେ ରହିଲେ ଆପଣଙ୍କର ବ୍ଲଡ୍ ପ୍ରେସରଟି ହେଇଥାଏ। ସେତିକି ତାହାକୁ ଆପଣ କିପରି ଘରୋଇ ଉପଚାର ସାହାଯ୍ୟରେ କଣ୍ଟ୍ରୋଲ କରିବେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏଠାରେ ଦେଖିପାରୁଥିବେ, ମୁଁ ରଖିଛି ଲେମ୍ବୁ, କିଛି ଲୁଣ ଏଠାରେ ରଖିଛି, ଯାହାକୁ ଆମେ କଳା ଲୁଣ ବା ବିଟ ଲୁଣ କହୁଛେ। ତାପରେ ଏଠାରେ ମୁଁ ରଖିଛି କିଛି ଉଷୁମ ପାଣି ଆଉ ମେଥି ଗୁଣ୍ଡ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖନ୍ତୁ, ମେଥିକୁ ମୁଁ ଏଠାରେ ଗୁଣ୍ଡ କରିନେଇଛି। ଏଠାରେ ମେଥିକୁ ଗୁଣ୍ଡ ଦେଖନ୍ତୁ, ଏଠାରେ ଆପଣମାନେ ମେଥିକୁ ଟିକେ ନଖ ଉଷୁମ ଗ୍ୟାସରେ ଆପଣଙ୍କର ଭାଜି ଦିଅନ୍ତୁ। ଗୋଟେ କଡ଼େଇରେ ଜଷ୍ଟ ଟିକେ ଆପଣ ଭାଜିକି ତାକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ କେମିତି ଏହାକୁ ଗୁଣ୍ଡ କରିଛି। ଭଲସେ ଆପଣ ଗୁଣ୍ଡ କରିନିଅନ୍ତୁ। ବସ୍, ପ୍ରତିଦିନ ସକାଳୁ ଆପଣମାନେ ଏହାକୁ ଖାଲି ପେଟରେ ଗୋଟେ ସ୍ପୁନ୍ ଖାଆନ୍ତୁ। ଏହାକୁ ଆପଣ ଗୋଟେ ସ୍ପୁନ୍ ଖାଇବେ, ଦେଖିବେ 15 ଦିନରେ ଆପଣଙ୍କର ସୁଗାର ଲେବୁଲ୍, ଆପଣଙ୍କର ବିପି ମାନେ ବ୍ଲଡ୍ ପ୍ରେସର ଲେବୁଲ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲକୁ ହେଇଯିବ, କଣ୍ଟ୍ରୋଲକୁ ପଳେଇ ଆସିବ। ଏହାକୁ ଆମେ ଘରେ ୟୁଜ୍ କରୁଛୁ। ଆମ ଘରେ ମଧ୍ୟ ହାଇ ବ୍ଲଡ୍ ପ୍ରେସରର ଲୋକ ଅଛନ୍ତି, ଆମ ଘରେ ମଧ୍ୟ ସୁଗାର ଲେବୁଲ୍ ହାଇ ଥିବା ଲୋକ ଅଛନ୍ତି। ତେବେ ତାକୁ ମଧ୍ୟ ସେମାନେ ଖାଉଛନ୍ତି। ଆଉ ଆପଣଙ୍କର ଏହାକୁ ଖାଇବାର 15 ଦିନ ପରେ ଆପଣ ଯେତେବେଳେ ଆପଣଙ୍କର ବିପି ଚେକ୍ କରିବେ ବା ଆପଣଙ୍କର ସୁଗାର ଟେଷ୍ଟ କରିବେ, ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରୋଲକୁ ପଳେଇ ଆସିଥିବ। ତେବେ ଏହି ଗୁଣ୍ଡରୁ ଆପଣ କ'ଣ କରିବେ ନା, ପ୍ରତିଦିନ ଗୋଟେ ସ୍ପୁନ୍ ଏହାକୁ ଆପଣ ଶୁଖିଲା ଖାଇକି ଆପଣ ଗୋଟେ ଗ୍ଲାସ୍ ପାଣି ପିଇବେ। ଦେଖିବେ ଆପଣଙ୍କର କେତେ ଆପଣଙ୍କୁ ଲାଭ ମିଳୁଛି। ତାପରେ ସେକେଣ୍ଡ ମୁଁ ଆଣିଛି ଗୋଟେ ଜିନିଷ। ତେବେ ଏଠାରେ ଦେଖନ୍ତୁ, ଏଠାରେ ମୁଁ ନେଇଛି ଅଧ ଗ୍ଲାସ୍ ପାଣି ଏବଂ ଏହା ହେଉଛି ଉଷୁମ ପାଣି। ତେବେ ଏହି ଉଷୁମ ପାଣିରେ ଆପଣ କ'ଣ କରନ୍ତୁ ନା, ଗୋଟେ ଫାଳ ଲେମ୍ବୁକୁ ଆପଣମାନେ ଏଥିରେ ପକାନ୍ତୁ। ଦେଖନ୍ତୁ, ଆପଣଙ୍କୁ ପାଣି ବେଶୀ ଗରମ ନେବାର ନାହିଁ କି ବେଶୀ ଥଣ୍ଡା ନେବାର ନାହିଁ। ନଖ ଉଷୁମ ପାଣି ଆପଣ ନିଅନ୍ତୁ। ତାପରେ ଏଥିରେ ଆପଣ ଲୁଣ ନିଅନ୍ତୁ। ଦେଖନ୍ତୁ, ଲୁଣ ଆପଣ କମ୍ ନେବେ, କାରଣ ଆପଣଙ୍କର ଯଦି ସୁଗାର ଅଛି ବା ଆପଣଙ୍କର ସୁଗାର ଲେବୁଲ୍ ଅଧିକା ଅଛି, ବ୍ଲଡ୍ ପ୍ରେସର୍ ଅଛି, ତେବେ ଡକ୍ଟରମାନେ ଲୁଣ ଖାଇବାକୁ ମନା କରିଥାନ୍ତି। ତେଣୁକରି ମୁଁ ଏଠାରେ ଟିକେ ଲୁଣ ନେଇଛି ଏବଂ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ ଏବଂ ପ୍ରତିଦିନ ସକାଳୁ ଆପଣ ଏହାକୁ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଯାହା ବି ଆପଣଙ୍କର ବଡ଼ିରେ ଫ୍ୟାଟ୍ ଥିବ, ଯାହାଦ୍ୱାରା ବେଶୀ ଲୋକଙ୍କର ମୁଖ୍ୟତଃ ମୋଟାପା ମାନେ ମୋଟା, ଅଧିକ ମୋଟା ହେବାର ଆଉ ଚର୍ବି କାରଣରୁ ବ୍ଲଡ୍ ପ୍ରେସର୍ ଲେବୁଲ୍ ହାଇ ହେଇଥାଏ। ତେଣୁକରି ଏହି ପାଣିଟି ପିଇବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ କଣ୍ଟ୍ରୋଲକୁ ଆସିବ ଆଉ ଆପଣଙ୍କର ବ୍ଲଡ୍ ପ୍ରେସର୍ ଲେବୁଲ୍ କଣ୍ଟ୍ରୋଲ ହୋଇଯିବ। ତେବେ ଦେଖନ୍ତୁ, ଏହି ଜିନିଷରେ, ଏଇ ଦୁଇଟି ଜିନିଷରେ ଆପଣଙ୍କୁ ତିନିଟା ଫାଇଦା। ଆପଣଙ୍କ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହେବ, ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବ, ୱିଥ୍ ଆପଣଙ୍କର ବ୍ଲଡ୍ ପ୍ରେସର୍ ମଧ୍ୟ କଣ୍ଟ୍ରୋଲ ହେବ। ଏହି ଜିନିଷରେ ଆପଣଙ୍କୁ ତିନିଟା ଫାଇଦା। ଗୋଟେ ଥର ଆପଣ ଟ୍ରାଏ କରନ୍ତୁ, 15 ଡେଜ୍ ଆପଣ ଟ୍ରାଏ କରନ୍ତୁ ରେଗୁଲାରଲି। ଏମିତି କରିବାକୁ ଆପଣ ଜମା ବି ମଝିରେ ବନ୍ଦ କରନ୍ତୁ ନାହିଁ। ତିନିଟା ଜିନିଷ ଆପଣଙ୍କର ଯଦି ଅଛି, ତେବେ ଆପଣ 15 ଦିନରେ ଆପଣଙ୍କୁ ଭଲ ରେଜଲ୍ଟ ନିହାତି ମିଳିବ। ଆପଣ ଟ୍ରାଏ କରିକି ଦେଖନ୍ତୁ। ଆମେ ନିଜେ ମଧ୍ୟ ଟ୍ରାଏ କରୁଛୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହାକୁ ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.